ଆରମ୍ଭ କରିବା ପଲ୍ସାଟ 8। ପଲ୍ସାଟ 8ରେ ଆମ ପ୍ରଥମ ପ୍ରସଙ୍ଗ ନିହାତି ରାଜ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ କୋଭିଡ ସମୟ ଏବଂ ଏହି କୋଭିଡ ସମୟ ଭିତରେ ସମସ୍ତଙ୍କର ଫୋକସ୍ ରହୁଛି କରୋନା ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କର ଫୋକସ୍। ସେଥିପାଇଁ ଆମେ ଆମର ପ୍ରଥମ ପ୍ରସଙ୍ଗର ନାଁ ରଖିଛୁ ଅନଲକ୍ ପଲିସି। ଦର୍ଶକ ବନ୍ଧୁ, 17 ତାରିଖରେ ରାଜ୍ୟରେ ଲକଡାଉନ୍ ସରୁଛି, ଆସନ୍ତାକାଲି ଅନଲକ୍ ନିଷ୍ପତ୍ତି ଆସିବ। କେଉଁ ଜିଲ୍ଲା ଖୋଲିବ ଏବଂ କେଉଁଠି କଟକଣା ବଳବତ୍ତର ରହିବ ତା ଉପରେ ସମସ୍ତଙ୍କ ନଜର ଅଛି। ଆକ୍ଟିଭ କେସ୍ ଏବଂ ପଜିଟିଭ ହାର କମ୍ ଥିବା ଜିଲ୍ଲାରେ କଟକଣା କୋହଳ ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ସେହିଭଳି ସଂକ୍ରମଣ ହାର ଅଧିକ ଥିବା ଜିଲ୍ଲାରେ କଟକଣା ଉଠି ନପାରେ, ନଚେତ୍ ସାମାନ୍ୟ କୋହଳ କରିପାରନ୍ତି ସରକାର। ଫୋକସ୍ରେ ଉଭୟ ଆକ୍ଟିଭ ଏବଂ ପଜିଟିଭିଟିରେ ଥିବା ଉପକୂଳର 5 ଜିଲ୍ଲା, ଯେଉଁଠି ବର୍ତ୍ତମାନ ସଂକ୍ରମଣର ସ୍ଥିତି ସେତିକି ଯଥେଷ୍ଟ ଭଲ ହୋଇନାହିଁ। ଆଜି ରାଜ୍ୟରେ ପଜିଟିଭ ହାର 6% ତଳକୁ ଖସିଛି, କିନ୍ତୁ ଫୋକସ୍ ରହୁଛି ରାଜ୍ୟ ସରକାରଙ୍କର ଏହି ପଲିସି, ଯାହା ଉପରେ ସମସ୍ତଙ୍କ ନଜର ରହୁଛି। ଆକ୍ଟିଭ କେସ୍ ଏବଂ ଏହା ସହିତ ସଂକ୍ରମଣ ହାରକୁ ଦେଖି ରାଜ୍ୟ ସରକାର ଆଗକୁ ଲକଡାଉନକୁ ବଢ଼ାଇବେ ନା ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବେ, ଏହା ଉପରେ ସମସ୍ତଙ୍କ ନଜର ରହିଛି। ସେଥିପାଇଁ ଆମେ ଆମ ପ୍ରସଙ୍ଗର ନାଁ ଅନଲକ୍ ପଲିସି ରଖିଛୁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଖାସ କରିକି ବ୍ୟକ୍ତିଗତ ଭାବରେ ଆପଣ କ'ଣ ଭାବୁଛନ୍ତି, ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ ଏବଂ ଯଦି ଏହା ହେବ ଏହାର ପଲିସି କେମିତି ରହିପାରେ?
ଦେଖନ୍ତୁ, ଓଡ଼ିଶାରେ ଆମେ ଯାହା ଦେଖୁଛୁ ବର୍ତ୍ତମାନ ହସ୍ପିଟାଲରେ ଆମ ଉପରେ ଗତ ମାସ ଯେଉଁଭଳି ଭାବରେ ପେସେଣ୍ଟଙ୍କର ଲୋଡ ଥିଲା, ଅନ୍ତତଃ ପକ୍ଷେ ତାହା ଏବେ ଅଧା ହେଇଗଲାଣି। ଏବଂ ପରିସଂଖ୍ୟାନକୁ ଯଦି ଆପଣ ଯାହା ତଥ୍ୟ ଦଉଛନ୍ତି, ପରିସଂଖ୍ୟାନ ଅନୁସାରେ ଅଧିକାଂଶ ଜିଲ୍ଲାରେ ସଂକ୍ରମଣ ହାର 5-6% ପାଖାପାଖି ଆସିଗଲାଣି। 5ଟି 6ଟି ଜିଲ୍ଲାରେ ସଂକ୍ରମଣ ହାର 8-10% ପାଖାପାଖି ଅଛି ଏବଂ ଯଦିଓ ସଂକ୍ରମଣ ସଂଖ୍ୟା ବଢୁନାହିଁ, କିନ୍ତୁ ଆଶାତୀତ ଭାବରେ କମି ବି ନାହିଁ ମଧ୍ୟ। ତେଣୁ ଆପଣ ଯଦି ବାହାର ରାଜ୍ୟର ଉଦାହରଣ ନେବେ, ଅନେକ ରାଜ୍ୟ ମଧ୍ୟ ଅନଲକ୍ ଫେଜକୁ ଆସିଲେଣି ଏବଂ ଅନଲକର ପ୍ରକ୍ରିୟା ମଧ୍ୟ ଲେବୁଲ ଗ୍ରେଡେସନ କରିକି ମଧ୍ୟ କରିବା ପାଇଁ ସେମାନେ ଆଗଭର ହେଲେଣି। ମନେ କରାଯାଉ ଯେଉଁ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ଆଶାତୀତ ଭାବେ କମିଯାଇଛି, 5% ତଳକୁ ଆସିଛି, ସେମାନଙ୍କୁ ଆମେ ଲେବୁଲ 1 ବୋଲି କହିବା ଏବଂ ତାଙ୍କୁ ଟିକେ ରେଷ୍ଟ୍ରିକ୍ସନ ବେଶୀ ଖୋଲା କରିଦେବା। ଯେଉଁ ଜିଲ୍ଲାରେ ସଂକ୍ରମଣ ହାର ଆଶାତୀତ ଭାବେ କମିନି, ଏବେ ବି 8-10% ଅଛି, ସେଭଳି ଜିଲ୍ଲାକୁ ଆମେ ଟିକେ ଲେବୁଲ 5 କରିବା ବା ତାଙ୍କୁ ଟିକେ ଅଧିକା ରେଷ୍ଟ୍ରିକ୍ସନ କରିବା ଏବଂ ଅନଲକ୍ କରିବା, କିନ୍ତୁ ରେଷ୍ଟ୍ରିକ୍ସନ ଟିକେ ଅଧିକା ରହିବ। ଯେଉଁଭଳି ଭାବରେ ଅନଲକ୍ ପ୍ରୋସେସ ଗତ ବର୍ଷଠୁ ଆମେ ଦେଖିଲେ, ମଲ୍ ହଉ, ଆପଣଙ୍କର ସିନେମା ହଲ୍ ହଉ ବା ଯୋଉଠି ଲାର୍ଜ ଗ୍ୟାଦରିଂ ହବାର ସମ୍ଭାବନା ଅଧିକ ଅଛି, ବାହାଘର, ଯାନିଯାତ୍ରା ହଉ, ଏସବୁରେ କମ୍ପ୍ଲିଟ ରେଷ୍ଟ୍ରିକ୍ସନ ରହିବା ଦରକାର ଆଗାମୀ କିଛି ଦିନ ପାଇଁ। ଇଏ ତ ଅନଲକ୍ ଭିତରେ ଜମା ଆସିବା କଥା ନୁହଁ। ଏବଂ ଯେହେତୁ ଆମେ ତୃତୀୟ ଲହର ମଧ୍ୟ ଆଶଙ୍କା କରୁଛେ, ଅନେକ ରାଜ୍ୟମାନେ ମଧ୍ୟ ଆଶଙ୍କା କଲେଣି, ବିଦେଶରେ ମଧ୍ୟ କିଛି କିଛି ଜାଗାରେ ତୃତୀୟ ଲହରର ସମ୍ଭାବନା ଦେଖାଗଲାଣି।
କିନ୍ତୁ ଡକ୍ଟର ଚୌଧୁରୀ, ଏଠି ଅନଲକ୍ ପ୍ରୋସେସରେ ଆମେ କୋଉଭଳି ଢାଞ୍ଚା ଦେଖିବାକୁ ପାଇବା? କାରଣ ଏଠି ଆପଣ ବିହାର ଆଉ ଯଦି ୱେଷ୍ଟବେଙ୍ଗଲ ଏକ୍ଜାମ୍ପଲ ଦେଖିବେ, ଗୋଟେ ପଟେ ବିହାରରେ ଅନଲକ୍କୁ କଣ୍ଟିନ୍ୟୁ କରାଯିବ ଏବଂ ଏପଟେ ଆପଣ ଯଦି ୱେଷ୍ଟବେଙ୍ଗଲ କଥା କହିପାରିବେ, ଆଗକୁ ଏଠି ଲକଡାଉନକୁ ବଢ଼େଇ ଦିଆଯାଇଛି। କିନ୍ତୁ ଦେଖନ୍ତୁ, ଯେଉଁ ଜାଗାରେ ୱେଷ୍ଟବେଙ୍ଗଲ ମଲ୍ ଏବଂ ରେଷ୍ଟୁରାଣ୍ଟରେ ଟିକେ ରେଷ୍ଟ୍ରିକ୍ସନକୁ ଫ୍ରି କରିଛି, କୋହଳ କରିଛି, ଠିକ୍ ସେଇ ଜାଗାରେ ସଂକ୍ରମଣ ହାର ବହୁତ କମ୍ ଥିଲେ ବି, ଅନଲକ୍ ପ୍ରକ୍ରିୟା ଜାରି ରହିଥିଲେ ବି ରେସ୍ତୋରାଁ ଏବଂ ଏହା ସହିତ ମଲ୍ ଗୁଡ଼ିକୁ ଏ ପର୍ଯ୍ୟନ୍ତ ଅନୁମତି ଦିଆଯାଇପାରି ନାହିଁ। ଆମେ କେଉଁ ପ୍ରୋସେସରେ ଆଗକୁ ବଢ଼ିବା?
ନିଶ୍ଚିତ ଭାବେ ଭଲ ପ୍ରଶ୍ନଟେ ଉଠେଇଲେ ଯେ ପଡୋଶୀ ରାଜ୍ୟକୁ ଆମେ ଯଦି ଅନଲକ୍ ପ୍ରୋସେସରେ ଯାଉଛେ, ଇଏ ତ ଆମ ଜିଲ୍ଲା କଥା ବା ରାଜ୍ୟ କଥା, କିନ୍ତୁ ତା ଭିତରେ ଗୋଟେ ବଡ ପ୍ରକ୍ରିୟା ରହୁଛି ଯେ ପଡୋଶୀ ରାଜ୍ୟର ଯାତାୟାତ ବା କଣ୍ଟ୍ରୋଲ ଆମେ ତାକୁ କେମିତି ଦେଖିବା। ଯେହେତୁ ୱେଷ୍ଟବେଙ୍ଗଲରେ ଏବେ ବି ସଂକ୍ରମଣ ହାର ଅଧିକ ଅଛି, ତେଣୁ ପଡୋଶୀ ରାଜ୍ୟ ଆମ ହିସାବରେ ଆମେ ତାକୁ ଆଉ ଟିକେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିବ ଏବଂ କିଭଳି ଭାବେ ରେଷ୍ଟ୍ରିକ୍ସନ କରିବା, ସେମାନଙ୍କର ଯାତାୟାତକୁ କେମିତି ଆମେ ମନିଟରିଂ କରିବା, ତାକୁ ମଧ୍ୟ ଆମେ ଅନଲକ୍ ପ୍ରୋସେସରେ ଆଣିବାଟା ଉଚିତ ହବ। ଏବଂ ଯେଉଁ ଯେଉଁ ଜିଲ୍ଲା ମାନଙ୍କରେ ସଂକ୍ରମଣ ହାର କମ ରହିଛି, ସେମାନଙ୍କୁ ଆମେ ଅଳ୍ପ ରେଷ୍ଟ୍ରିକ୍ସନ କରି ଅନଲକ୍ କଲେ ମଧ୍ୟ ଚଳିବ। କିନ୍ତୁ ଯେଉଁମାନଙ୍କର ଏବେ ପିକ୍ରେ ରହିଛି ବା ଆଶାତୀତ ଭାବେ ଯଦିଓ ବଢୁନି କିନ୍ତୁ ତଥାପି ଅଧିକ ରହିଛି, 10% ତଳକୁ ଆସିନାହିଁ, ସେମାନଙ୍କୁ ଟିକେ ଅଧିକ ରେଷ୍ଟ୍ରିକ୍ସନ ଦରକାର ପଡିବ।
କିନ୍ତୁ ସାର୍ବଜନୀନ ଭାବରେ
ଡକ୍ଟର ଚୌଧୁରୀ, ପ୍ରାୟ ରାଜ୍ୟମାନଙ୍କରେ ଅନଲକ୍ ପ୍ରୋସେସରେ ଗୋଟିଏ ସମାନତା ଦେଖିବାକୁ ମିଳୁଛି ଯେ ପ୍ରାୟ ରାଜ୍ୟ ଯେତେବେଳେ ଲକଡାଉନକୁ କୋହଳ କରୁଛନ୍ତି ବା ଅନଲକ୍ ପ୍ରକ୍ରିୟାକୁ ଆରମ୍ଭ କରୁଛନ୍ତି, ତା ସତ୍ତ୍ୱେ ସେମାନେ ନାଇଟ୍ କର୍ଫ୍ୟୁକୁ କଣ୍ଟିନ୍ୟୁ କରୁଛନ୍ତି ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ଯାହା ଜାରି ରହିଥିଲା ପୂର୍ବ ଭଳି ଜାରି ରହୁଛି। ଆମେ ଏହି ରାସ୍ତାରେ ଯିବା?
ନିଶ୍ଚିତ ଭାବେ ସେ ତ ଭଲ ହବ। ସାମାନ୍ୟତମ ରେଷ୍ଟ୍ରିକ୍ସନ ରହିବ, ଲୋକଙ୍କ ମନ ଭିତରେ ରହିବ ନାଇଁ ଏବେ ବି ଆମେ କମ୍ପ୍ଲିଟ ଅନଲକରେ ନାହୁଁ ଏବଂ କରୋନା ପଳେଇଗଲା, ଏଇଭଳିଆ ମନୋଭାବ ଲୋକଙ୍କ ଭିତରେ ନ ଆସୁ। ତେଣୁ ନିଶ୍ଚିତ ଭାବେ ନାଇଟ୍ କର୍ଫ୍ୟୁ ଏବଂ ୱିକେଣ୍ଡ ସଟଡାଉନ ରହିଲେ ମୋର ବ୍ୟକ୍ତିଗତ ଭାବରେ ମୁଁ ମତ ଦେବି ଭଲ ରହିବ।
କିନ୍ତୁ ଡକ୍ଟର ଚୌଧୁରୀ, ଯେଉଁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସଂକ୍ରମଣ ଅସ୍ଥିର ଅବସ୍ଥାରେ ଅଛି, ମାନେ କେଉଁ ଦିନ ବଢ଼ି ଯାଉଛି, କେଉଁ ଦିନ କମି ଯାଉଛି, ଏଇ ଜିଲ୍ଲାମାନଙ୍କୁ ଆମେ କେମିତି ଫୋକସ୍ ଦେବା, ଖାସ କରିକି ଯେଉଁ ଜିଲ୍ଲାମାନେ ଏବେ ବି ରେଡ୍ ଜୋନ୍ ଭିତରେ ଅଛନ୍ତି?
ନିଶ୍ଚିତ ଭାବେ ସଚେତନତା ସହର ଆଉ ଗାଁ, ଗତ ପ୍ରଥମ ଲହର ଆଉ ଦ୍ୱିତୀୟ ଲହର ଭିତରେ ଫରକ ଏହା ମୁଁ ଅନୁଭବ କରୁଛି। ପ୍ରଥମ ଲହରରେ ଗାଁ ଗଣ୍ଡାରେ ଏତେ କୋଭିଡ କେସ୍ ନଥିଲା। ଦ୍ୱିତୀୟ ଲହରରେ ଗାଁ ଗାଁରେ ବି ଅନେକ କେସ୍ ବାହାରୁଛି। ତେଣୁ ଗାଁ ମାନଙ୍କରେ ବି ଆମେ କେମିତି ଗ୍ରାମାଞ୍ଚଳରେ ରେଷ୍ଟ୍ରିକ୍ସନକୁ, ପଲିସିକୁ ଇମ୍ପ୍ଲିମେଣ୍ଟ କରିପାରିବା ଏବଂ ଅନଲକ୍ ପ୍ରୋସେସଟାକୁ କେମିତି କଣ୍ଟ୍ରୋଲ ୱେରେ କରିପାରିବା, ତା ଉପରେ ଆଉ ଟିକେ ଧ୍ୟାନ ଦେବାର ଅଛି।
ଡକ୍ଟର ଚୌଧୁରୀ, ଆପଣ ଜାଣିଥିବେ ଯେତେବେଳେ କରୋନା ସ୍ଥିତି ରାଜ୍ୟରେ ଭୟାବହ ହେଲା, ପ୍ରଥମ ଚିନ୍ତାର କାରଣ ପାଲଟିଥିଲେ ଯେଉଁ ବର୍ଡରିଂ ଜିଲ୍ଲା ଗୁଡ଼ିକ ଅଛନ୍ତି, ସୀମାନ୍ତବର୍ତ୍ତୀ ଜିଲ୍ଲା ଅଛନ୍ତି, ସେଠି ସଂକ୍ରମଣ ହାର ଅଧିକ ବଢ଼ିଲା। ଯଦି ଏହି ଅଞ୍ଚଳମାନଙ୍କରେ ବର୍ତ୍ତମାନ କରୋନା ସ୍ଥିତି ବର୍ତ୍ତମାନ ସ୍ଥିର ଅବସ୍ଥାରେ ଅଛି ବା କରୋନା ସ୍ଥିତି ଏବେ ଭଲ ଅବସ୍ଥାରେ ଅଛି, ସେହି ଜାଗାରେ ଯଦି ଆମେ ଏଠି କୋହଳ କରିଦେବା କଟକଣାକୁ, ଆପଣଙ୍କୁ ଲାଗୁନାହିଁ ଲୋକ ଢିଲା ହେଇଯିବାର ବି ସମ୍ଭାବନା ଅଛି ଏବଂ ପୂର୍ବ ଭଳି ଯେଉଁ ସ୍ଥିତିଟି ତିଆରି ହେଇଥିଲା ପୁଣି ଥରେ ତିଆରି ହେବାର ମଧ୍ୟ ଆଶଙ୍କାକୁ ଆମେ ଏଡ଼େଇ ଦେଇପାରିବା ନାହିଁ?
ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଆଉ ଥରେ ଅନୁରୋଧ କରିବି ଯେ ଆମେ ଲକଡାଉନ, ସଟଡାଉନ ଆଉ ଅନଲକ୍ 1, ଅନଲକ୍ 5 ଗତ ବର୍ଷ ସବୁ ଦେଖିଲେ। ଦ୍ୱିତୀୟ ଲହରରେ ମଧ୍ୟ ଆମେ ସଟଡାଉନ ଦେଖିଲେ। ତେଣୁ ଆ ଭିତରୁ ଆମେ କଣ ଶିଖିଲେ? ଆମକୁ ଏହା ଶିଖିବାକୁ ପଡିବ ଯେ ଲକଡାଉନ, ସଟଡାଉନ ହଉ ବା ଅନଲକ୍ ହଉ, ଇଏ ସରକାରୀ ସ୍ତରରେ ରେଷ୍ଟ୍ରିକ୍ସନ ମାତ୍ର। କଣ ପାଇଁ ନା ସଂକ୍ରମଣ ବଢୁଛି ବୋଲି। ଆପଣ ଏ ବର୍ଷ ଦ୍ୱିତୀୟ ଲହରରେ ମଧ୍ୟ ଯଦି ପ୍ରଥମ ପର୍ଯ୍ୟାୟ ସଟଡାଉନକୁ ଦେଖିବେ, ତାର ମାସେ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ, ମା ମାନଙ୍କୁ ବିଶେଷ କରି ଅନୁରୋଧ କରିଥିଲେ, ପ୍ରତ୍ୟେକଟି ଘରେ ମା ମାନେ ମାସ୍କର ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଦାୟିତ୍ୱ ନେବା ପାଇଁ ଅନୁରୋଧ କରିଥିଲେ। କଣ ପାଇଁ ଅନୁରୋଧ କରିଥିଲେ ନା ଆମେ ହୁଏତ ଏଭଳିଆ ଯଦି କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଷ୍ଟ୍ରିକ୍ଟଲି ମାନିବା, ଆମେ ସଟଡାଉନ ଲକଡାଉନକୁ ଏଭଏଡ କରିପାରିବା। କିନ୍ତୁ ତାହା ହେଲା ନାହିଁ। ତା ମାନେ କୋଉଠି ନା କୋଉଠି ଜନସାଧାରଣଙ୍କର ବେପରୁଆ ମନୋଭାବ ବା କୋହଳ ମନୋଭାବ ଟିକେ ରହୁଛି। ତେଣୁ ଅନ୍ତତଃ ପକ୍ଷେ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରେ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ଆମେ ବୁଝିବା ଉଚିତ ଯେ ସଟଡାଉନ, ଲକଡାଉନ ଯାହା ବି ହଉ, ସରକାରଙ୍କର ନିୟମ, ଆମେ ତାକୁ ମାନିବା, ଚଳିବା ଠିକ। କିନ୍ତୁ ସହଯୋଗର ହାତ ବଢାଇବା।
ଡକ୍ଟର ଚୌଧୁରୀ, ଗୋଟେ ଲାଇନରେ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ରାଜ୍ୟ ସରକାର ଜୀବନ ଏବଂ ଜୀବିକାକୁ ଗୁରୁତ୍ୱ ଦେଉଛନ୍ତି। ଯେହେତୁ ବର୍ତ୍ତମାନ ସଂକ୍ରମଣ ହାର ଧୀରେ ଧୀରେ କମୁଛି, ଆଶା କରିପାରିବା ଯଦି ଅନଲକ୍ ଆରମ୍ଭ ହେଉଛି ତ ଜୀବିକାକୁ ରାଜ୍ୟ ସରକାର ଟିକିଏ ଅଧିକ ଫୋକସ୍ କରିପାରନ୍ତେ?
ନିଶ୍ଚିତ ଭାବେ ଜୀବନ ଜୀବିକାର ସନ୍ତୁଳନକୁ ମୁଁ ଭାବୁଛି ରାଜ୍ୟ ସରକାର ଅଧିକ ଫୋକସ କରିବେ। ତା ସହିତ ଯୋଉ ଦ୍ୱାଦଶ ଶ୍ରେଣୀର ପାଠପଢା, ବଡ ପିଲାଙ୍କର ପାଠପଢା, ଏଜୁକେସନ ବ୍ୟବସ୍ଥାକୁ ମଧ୍ୟ ଅଧିକ ଗୁରୁତ୍ୱ ଦେବେ ବୋଲି ମୁଁ ଆଶା କରୁଛି।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ ଆମ ସହିତ ରହିଥିଲେ, କ୍ରିଟିକାଲ କେୟାର ବିଶେଷଜ୍ଞ। ଏବଂ ଅନଲକ୍ ପ୍ରକ୍ରିୟା ଯଦି ଆରମ୍ଭ ହେଉଛି, ଏହାର ସ୍ୱରୂପଟି କେମିତି ହେବ, ଏହାର ପ୍ରୋସେସଟି କେମିତି ହେବ, ତା ଉପରେ ଏବେ ସମସ୍ତଙ୍କ ନଜର ରହୁଛି, ରାଜ୍ୟବାସୀଙ୍କର ବର୍ତ୍ତମାନ ଫୋକସ୍ ରହୁଛି। ଯେଉଁଠି ବି ଚର୍ଚ୍ଚା ହେଉଛି, ଗୋଟିଏ ଚର୍ଚ୍ଚା ହେଉଛି ଯେ ଆମେ କହିପାରିବା ଗୋଟେ ଦିନ ପରେ ଅନଲକ୍ ପ୍ରକ୍ରିୟା ଯଦି ଆରମ୍ଭ ହେବ କେମିତି ହେବ ଏବଂ ଲକଡାଉନ ଯଦି ଆଗକୁ ବଢ଼ିବ, ଏ ପ୍ରକୃତରେ କଟକଣା ପୂର୍ବ ଭଳି ଜାରି ରହିବ ନା କଟକଣା ଆଉ ଟିକେ କୋହଳ ହେବ, ଏ ପ୍ରଶ୍ନ ନିହାତି ସମସ୍ତଙ୍କ ମନକୁ ଆସୁଛି। ଆସନ୍ତାକାଲି ଏନେଇ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ ଏବଂ 17ରୁ କ'ଣ ପରିବର୍ତ୍ତନ ଦେଖିବା ତା ଉପରେ ଏବେ ଆମେ ସମସ୍ତେ ଫୋକସ୍ କରିବା।